ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଛି ଜିଓର ଲାଟେଷ୍ଟ ଅପଡେଟ୍ ବିଷୟରେ। ଜିଓର ଦୁଇଟା ଖ୍ରୀଷ୍ଟମାସ ପ୍ଲାନ୍ ଆସିଛି, ସେଇ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇବି ସେଇ ପ୍ଲାନ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଜିଓର ଲାଟେଷ୍ଟ ଅପଡେଟ୍, ଯେଉଁଟା ଆପଣମାନେ ନିହାତି ଜାଣିବାର ଆବଶ୍ୟକତା ରହିଛି, because ଆପଣମାନେ ଜିଓର ଆକ୍ଟିଭ୍ କନଜ୍ୟୁମର। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଜିଓ ଲଞ୍ଚ କରିଛି ଦୁଇଟା ପ୍ଲାନ୍, ଯେଉଁଟାକି ବର୍ତ୍ତମାନ ସବୁ ଲୋକ କହୁଛନ୍ତି କି ଏଇଟା ଖ୍ରୀଷ୍ଟମାସ୍ ଅଫର୍ ବୋଲି, ଖ୍ରୀଷ୍ଟମାସର ଦୁଇଟା ପ୍ଲାନ୍ ବୋଲି। ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ପ୍ଲାନ୍ ବିଷୟରେ ଜଣେଇବି, ଦୁଇଟା ପ୍ଲାନ୍ ଯେଉଁଟା ଲଞ୍ଚ କରିଛି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ରଖିବି କି ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏମିତି ନୂଆ ନୂଆ technical latest update, latest current news ସବୁବେଳେ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଏହା ସହିତ ଯଦି କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରି ତାର ଫ୍ୟାମିଲିରେ ଯୋଡ଼ି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଜିନିଷ କହି ରଖିବି କି ଜିଓର ଏଇ ଯେଉଁ ପ୍ଲାନ୍ଟା ଲଞ୍ଚ କରିଛି, ସେଇଟା ଖ୍ରୀଷ୍ଟମାସ୍ ପ୍ଲାନ୍ ନୁହଁ, ତାର ଏଇଟା ଆଜ୍ ୟୁଜୁଆଲ୍ ପ୍ଲାନ୍, କିନ୍ତୁ ଲୋକମାନେ ତାକୁ ଖ୍ରୀଷ୍ଟମାସ୍ ପ୍ଲାନ୍ ବୋଲି କହୁଛନ୍ତି। ଲାଟେଷ୍ଟ ଦୁଇଟା ପ୍ଲାନ୍ ଯାହାର ଯେଉଁଟା ଲଞ୍ଚ ହେଇଛି, ପ୍ରଥମତଃ ଆପଣଙ୍କର ହୁଏତ ଥିଲା ସେଇଟା 149 ଟଙ୍କାରେ ଆପଣଙ୍କୁ ମାସିକ 4 ଜିବି ଲେଖା ଡାଟା ମିଳିବ, ମିନ୍ସ ଟୋଟାଲି 28 ଦିନେ 4 ଜିବି ଡାଟା ମିଳିବ ଏବଂ ଆପଣଙ୍କୁ ଅନଲିମିଟେଡ୍ କଲ୍ର ସୁବିଧା ରହିବ, ତା ସହିତ ଆପଣ ମେସେଜ୍ ମଧ୍ୟ କରିପାରିବେ। ତ ଯେଉଁ ଆଉ ଦୁଇଟା ପ୍ଲାନ୍ ଯେଉଁଟା ଫ୍ରେଶ୍ ପ୍ଲାନ୍ ହେଉଛି, ସେଇଟା ହେଉଛି ଗୋଟେ 199 ପ୍ଲାନ୍, ଆଉ ଗୋଟେ ହେଉଛି 299 ପ୍ଲାନ୍। 199 ପ୍ଲାନ୍ କ'ଣ? 199 ପ୍ଲାନ୍ ଆପଣ ଯଦି ତାକୁ ଆକ୍ଟିଭ୍ କରିବେ ଆପଣଙ୍କର ଜିଓ ସିମ୍ରେ, ତେବେ ଆପଣଙ୍କୁ 28 ଦିନରେ 1.2 ଜିବି ଲେଖା ଡାଟା ପ୍ରତ୍ୟେକ ଦିନ ମିଳିବ, ତା ସହିତ ଆପଣଙ୍କୁ ଅନଲିମିଟେଡ୍ କଲ୍ ମିଳିବ 28 ଦିନ ପର୍ଯ୍ୟନ୍ତ। ତ ଏବେ କଥା ହେବା 299 ଟଙ୍କାର ଯେଉଁ ପ୍ଲାନ୍ ବିଷୟରେ। ତ ଆପଣ ଯଦି 299 ଟଙ୍କାର ପ୍ଲାନ୍ ଯଦି ଆପଣ ରିଚାର୍ଜ କରନ୍ତି ଆପଣଙ୍କର ଜିଓ ସିମ୍ରେ, ତେବେ ଆପଣଙ୍କୁ ଦୈନିକ 2 ଜିବି ଲେଖା ଡାଟା ମିଳିବ 28 ଦିନ ପାଇଁ ଏବଂ ତା ସହିତ ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ମେସେଜର ମଧ୍ୟ ସୁବିଧା ରହିବ। ତ ଶୁଣନ୍ତୁ, ଆପଣମାନେ ତ ଜାଣିଥିବେ 509 ପ୍ଲାନ୍ ବିଷୟରେ, ଯେଉଁଥିରେ କି ଆପଣଙ୍କୁ 2 ଜିବି ଲେଖା ଡାଟା ମିଳୁଛି ଏବଂ ଅନଲିମିଟେଡ୍ କଲ୍ର ସୁବିଧା ରହିଛି ଏବଂ 459 ପ୍ଲାନ୍ ଯେଉଁଟା ଅଛି, ଆପଣଙ୍କର 84 ଦିନ ପାଇଁ ଆପଣ ଡେଲି 1 ଜିବି ଲେଖା ଡାଟା ପାଇପାରିବେ। ତ ଶୁଣନ୍ତୁ, ଏଇଟା ଲାଟେଷ୍ଟ ଦୁଇଟା ପ୍ଲାନ୍ ଯେଉଁଟା ଲଞ୍ଚ ହେଇଛି ଏବେ ରିସେଣ୍ଟଲି। ତ ଶୁଣନ୍ତୁ, ଆଶା କରୁଛି ଆପଣମାନେ ଏଇ କରେଣ୍ଟ ନ୍ୟୁଜ୍ଟି ଜାଣିପାରିଥିବେ ଏବଂ ହୁଏତ କିଛି ଆପଣ ଲାଭଦାୟକ ହେଇପାରିଥିବେ, ହୁଏତ କେତେ ଜଣ ବ୍ୟବହାର କରିପାରିବେ। ଆପଣ ମଧ୍ୟ ଏବେ ବି ରିଚାର୍ଜ କଲେ ସେଇଟା ଆପଣ ଏକ୍ସଟେଣ୍ଡେଡ଼ କରିପାରିବେ, ଆପଣ ବହୁତ ମାସ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ ଯଦି ୱାନ୍ସ ଆପଣ ରିଚାର୍ଜ କରିକି ମେନି ଟାଇମ୍ସ ରିଚାର୍ଜ କରି ରଖିଲେ। ତେବେ ଆପଣଙ୍କୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, because ଏଇ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟ ହିଁ ଆପଣମାନଙ୍କୁ ଦିଏ ନୂଆ ନୂଆ current news, banking sector news, current technical news, ଯାହା ବି ଅପଗ୍ରେଡେସନ୍ ହୁଏ ବ୍ୟାଙ୍କିଂ ସେକ୍ଟରରେ, ସବୁ ଜିନିଷ ଆପଣମାନଙ୍କୁ ଦିଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଯାହା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।